गुड, सावधान। गुड, सामने से धीरे चल। स्टार्ट तुम। चलिए। जाओ। देखो बाई मोड।
ବର୍ତ୍ତମାନର ଯାହା ବଡ଼ ଖବର ଆସି ପହଞ୍ଚିଛି, ସିଆଇଏସ୍ଏଫ୍ ଯବାନ ଶହୀଦ। ବରଗଡ଼ ଜିଲ୍ଲା ଅତାବିରା ଥାନା ସୋଢ଼ାପାଲି ଗ୍ରାମର ଦୁର୍ବାଦଳ ଭୁଏ ତାମିଲନାଡୁର ମହେନ୍ଦ୍ରଗିରିରେ କାର୍ଯ୍ୟରତ ସମୟରେ ଶହୀଦ ହୋଇଛନ୍ତି। ଆଜି ଆଉ କିଛି ସମୟ ପରେ ତାଙ୍କ ଗ୍ରାମକୁ ତାଙ୍କର ପାର୍ଥିବ ଶରୀର ପହଞ୍ଚିବ। ସେଠାରେ ତାଙ୍କୁ ସିଆଇଏସ୍ଏଫ୍ ତରଫରୁ ଗାର୍ଡ ଅଫ୍ ଅନର ଦିଆଯିବ। ତାଙ୍କ ପରିବାରରେ ସେ ପଛରେ ବାପା, ମା ଓ ଦୁଇ ଭାଇଙ୍କୁ ଛାଡ଼ି ଯାଇଛନ୍ତି। ଗତ 5 ବର୍ଷ ଧରି ସେ ସିଆଇଏସ୍ଏଫ୍ରେ କାର୍ଯ୍ୟ କରି ଆସୁଥିଲେ। ଅତାବିରା ଥାନାରେ ତାଙ୍କ ପାର୍ଥିବ ଶରୀର ଗ୍ରାମବାସୀ ରିସିଭ୍ କରି ଏକ ଶୋଭାଯାତ୍ରାରେ ତାଙ୍କ ଜନ୍ମଭୂମି ସୋଢ଼ାପାଲି ନିଆଯାଉଛି। Bureau report, Sanskriti media.
Maheshwari Group of Institution, Bargarh ଏବଂ ସୁନ୍ଦରଗଡ଼। ANM, GNM, BSc Nursing, PBBSc Nursing, MSc Nursing, DMLT, D Pharma, EMT, OT Technician, ECG, First Aid ଓ PhD ପାଠ୍ୟକ୍ରମ ଚାଲୁଛି। ଏହି ପାଠ୍ୟକ୍ରମ ONC, INC ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ସ୍ୱୀକୃତିପ୍ରାପ୍ତ। ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ସୁବିଧା ସହ ଅଭିଜ୍ଞ ଅଧ୍ୟାପକ, ଅଧ୍ୟାପିକା ଓ ଡାକ୍ତରଙ୍କ ଦ୍ୱାରା ଶିକ୍ଷାଦାନ ଦିଆଯାଇଥାଏ। ଛାତ୍ରଛାତ୍ରୀମାନଙ୍କୁ 100% ନିଯୁକ୍ତି ସୁଯୋଗ ମିଳିଥାଏ। ମାହେଶ୍ୱରୀ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁଟ।
ନାଁଟା ମୋର୍ ନାଁ ପରମେଶ୍ୱର ଭୁଏ।
ଦୁର୍ବାଦଲ?
ମୁଇଁ ଦୁର୍ବାଦଲର ସାନ ଭାଇ।
ଆଚ୍ଛା, କାଣା ଘଟଣା ହେଲା, କେବେ ଜାଣିଲେ, କେନ୍ତା?
ମୁଇଁ ତାର୍ ମାନେ ଆମେ 23 ତାରିଖ ରାତିରେ ଜାଣିଲୁ। ମୁଇଁ ବରଗଡ଼ରେ ଥିଲି ଆଉ ମୋତେ ଫୋନ୍ ଆସିଲା ତାଙ୍କର ୟୁନିଟ୍ରୁ, ଆଉ ଭାଇ ଆପଣଙ୍କର ଡେଥ୍ କରିଦେଇଛନ୍ କହିଲେ ମୋତେ। 23 ତାରିଖ ରାତିରେ 8 ବଜେରେ ମୋତେ ୟୁନିଟ୍ରୁ ଫୋନ୍ ଆସିଥିଲା।
ଆଜି କେବେ ଆସିଥିଲେ ଘରକେ, କେବେ?
ଘରକେ ତ ଆମର ଏନ୍ତା ବନେ ଦିନ ହେଇଥିଲା ନ, ବାକି ଘରୁ 19 ତାରିଖରୁ ଯାଇଥିଲା ଆଉ 21 ତାରିଖ ଡ୍ୟୁଟି ଜଏନ୍ କରିଥିଲା।
ନାଁଟା?
ମୋ ନାଁ ପ୍ରେମାନନ୍ଦ ଭୁଏ, ଦୁର୍ବାଦଲ ଭୁଏର ବଡ଼ ଭାଇ। ଏଇଟା ମୋତେ ଖବର ଆସିଲା କି 24 ତାରିଖ ରାତିରେ ସାନ ଭାଇ ମୋର ଯିଏ ଥିଲା, ତାକେ ପାର୍ଲରରୁ ଖବର ଦେଲେ ୟୁନିଟ୍ ବାଲେ ଯେ ତୁମର ଭାଇ ଆଉ ନାଇଁ ନ ବୋଲିକରି। ମାନେ ସାନ ଭାଇ ମୋତେ ଫୋନ୍ କଲା, ବାହାରି କରି ଆ ଘରକେ ବୋଲିକରି। 24 ତାରିଖର କଥା ଏଇଟା। ତାପରେ ଘରକେ ଆସିଲି ମୁଇଁ, ମଙ୍ଗଳବାର ପହଞ୍ଚିଲି, ବୁଧବାର ଦିନ ଗଲୁ। ଏଇଟା ତାର ଆଣିଛୁ ଆଜି ଡେଡ଼୍ ବଡ଼ିଟା।
କାଣା ଡିମାଣ୍ଡ କରିବେ?
ଭାଇ ତ ସବୁ ମାନେ ବୁଝୁଥିଲା, ଘର ଦେଖ ରେଖ ସବୁ କରୁଥିଲା, ତାର୍ ଲାଗି ବୋଲିକରି ଆଜି ଏତ୍କି। ତ ସରକାର ତରଫରୁ ଯେତେ ବି ଟିକେ ସହାୟତା ହେଇପାରବା, ଠିକ୍ ହେଇପାରବା। ତାର୍ ସାଙ୍ଗେ ସାଙ୍ଗେ ସାନ ଭାଇକେ ବହୁତ ସେ ମାନେ ଭଲ ପାଉଥିଲା, ତାର୍ ଲାଗି ଯଦି ବୋଲେ କିଛି ସୁବିଧା ହେଇପାରବା, ସେଇଟା ଠିକ୍ ରହେବା।
ମୋ ନାଁ ହେଉଛି ଭାଗବତିଆ ସିଂ, ମୁଁ ଜାଙ୍ଗିଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜି ଯେନ୍ ଘଟଣା ହେଇଛି ସେ ବିଷୟରେ।
ଏଇଟା ହେଉଛି ଆମର ସୋଢ଼ାପାଲି ଗ୍ରାମରେ ଦୁର୍ବାଦଲ ହୁଏ, ସେ CISFରେ କାର୍ଯ୍ୟରତ ଥିଲେ। ତ 6 ଦିନ ପୂର୍ବରୁ ଆମେ ଖବର ପାଇଲୁ ସେ କାର୍ଯ୍ୟ ଥିଲାବେଳେ ମୃତ୍ୟୁବରଣ କଲେ। ତ ତାଙ୍କର ମର ଶରୀରକେ ଆମେ ତାଙ୍କର ବଡ଼ ଭାଇ ଯାଇକରି ସେନୁ ଆଣିଲେ, ଆଉ ଆଣିଲା ପରେ ଆମେ ବିକାଶ ହସ୍ପିଟାଲରେ ମର୍ଚରୀ ରଖିକିରି ଆଜି ସକାଳେ ଗ୍ରାମକୁ ଅଣାଯାଇକିରି ଆମେ ତାଙ୍କୁ ଅନ୍ତ୍ୟେଷ୍ଟିକ୍ରିୟାରେ ବର୍ତ୍ତମାନ ସମସ୍ତେ ଉପସ୍ଥିତ ଅଛୁ।
କେନ୍ତା ପରିବାର ଅଛନ୍, କାଣା?
ପରିବାର, ତାଙ୍କର ପରିବାରରେ ଜଣେ ବଡ଼ ଭାଇ ଅଛନ୍, ତାଙ୍କର ସାନ ଭାଇ ଅଛନ୍, ତାର ମା ବାପା ଅଛନ୍। ଆଉ ସେ ଜଣେ ଅତି ଗରିବ ଶ୍ରେଣୀର ଥିଲେ। ଆଉ ତାର ମା ବାପା ତାକୁ ଅତି କଷ୍ଟରେ ପାଠ ପଢ଼େଇକିରି ଚାକିରିରେ ଯୋଗଦାନ କରବାର୍ ଲାଗି ତାଙ୍କର ବହୁତ ଅବଦାନ ଅଛି। ତ ମୁଇଁ ସରକାରଙ୍କୁ ନିବେଦନ କରମି, ତାଙ୍କୁ ଯେନ୍ ସୁବିଧା ସୁଯୋଗ ମିଲବାର୍ କଥା ସବୁ ମିଲୁ, ଆଉ ସେ ଯେନ୍ତା କୌଣସି ସୁବିଧା ସୁଯୋଗରୁ ବଞ୍ଚିତ ନାଇଁ ହଉନ୍। ମୁଇଁ ସରକାର ବାହାଦୁରଙ୍କୁ ଅପିଲ କରମି, ଅନୁରୋଧ କରମି, ସେ ସେ ଦିଗରେ ଚେଷ୍ଟା କରିବେ ଆଉ ତାଙ୍କର ପରିବାର ବର୍ଗକୁ ଏନ୍ତା ବିପଦ ସମୟରେ ତାଙ୍କୁ ସହାୟ ହଉନ୍ ଏବଂ ତାଙ୍କର ଧୈର୍ଯ୍ୟ ଭଗବାନ ତାଙ୍କୁ ଆଶୀର୍ବାଦ କରୁନ୍। ଆଉ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ମୁଇଁ ପ୍ରାର୍ଥନା କରୁଛେଁ। ଆର୍ ଏନ୍ତା ଦୁର୍ଯୋଗ ସମୟରେ ତାଙ୍କର ପରିବାରକୁ ଧୈର୍ଯ୍ୟ ଆଉ ସାହସର ଭଗବାନ ସହାୟ ହଉନ୍।